ଦାସ, ଇଏ ଯାହା ବଡ଼ ଖବର ପାକିସ୍ତାନରୁ ଆସୁଛି ଯେ ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଜେଲ ଦଣ୍ଡ ହୋଇଛି 14 ବର୍ଷ ପାଇଁ ଇମ୍ରାନ ଖାନଙ୍କୁ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ 7 ବର୍ଷର ଜେଲ ଦଣ୍ଡ ହୋଇଛି। ଇଏ କେତେ ବଡ଼ ଝଟକା ବର୍ତ୍ତମାନ ଇମ୍ରାନ ଖାନଙ୍କ ପାଇଁ?
ଧନ୍ୟବାଦ। ନିଶ୍ଚିତ ଭାବରେ ବଡ଼ ଝଟକା, କାରଣ 14 ବର୍ଷ ଜେଲ ହେଇଛି ଆଉ ତାଙ୍କୁ 190 ମିଲିୟନ ପାଉଣ୍ଡର ଲ୍ୟାଣ୍ଡ କରପସନ କେସରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ତାଙ୍କ ପାଖରେ ଅପିଲ କରିବାର ଯୋଉ ସୁଯୋଗ ଅଛି, ସେ ସୁଯୋଗ ବର୍ତ୍ତମାନ ଅପର କୋର୍ଟକୁ ରହିବ। ନିଶ୍ଚିତ ଭାବରେ ଏହା ଗୋଟେ ପଲିଟିକାଲ ପୋଜିସନ ବୋଲି ତାଙ୍କର ତେହରିକ ଇନସାଫ ପାର୍ଟି ଅଲରେଡି କହିସାରିଛି। ଏବଂ ପାକିସ୍ତାନର ଯୋଉ କୋର୍ଟ ସିଷ୍ଟମ ଅଛି, ସେଥିରେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କର କୋର୍ଟ ମଧ୍ୟ ସରକାରଙ୍କ ପାଇଁ କାମ କରେ। ତେଣୁ ଏଥିରେ ତାଙ୍କ ପାଖରେ କେତେ ଅପରଚ୍ୟୁନିଟି ରହିବ ଯେ ସେ ନେକ୍ସଟ ଲେଭେଲ ଅପିଲ କରିପାରିବେ ଏବଂ ତାଙ୍କୁ ସେ ଅପିଲରୁ କଣ ସୁଫଳ ମିଳିବ ଜଣାପଡୁନାହିଁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ତେହରିକ ଇନସାଫ ପାର୍ଟି ପାଇଁ ନିହାତି ଗୋଟେ ଶକ୍ତ ଧକ୍କା ଏବଂ ଇମ୍ରାନ ଖାନଙ୍କ ପାଇଁ ମଧ୍ୟ ଗୋଟେ ଶକ୍ତ ଧକ୍କା ମିଳିଛି। ଏବେ ବର୍ତ୍ତମାନ ଦେଖିବାର ଅଛି ଯେ 14 ବର୍ଷ ପାଇଁ ଜେଲ ଯିବା ପୂର୍ବରୁ ସେ ପୁଣି ଅପିଲ କରୁଛନ୍ତି ବା ନାହିଁ। ପାକିସ୍ତାନର ଯୋଉ କୋର୍ଟ ତାକୁ ଅର୍ଡର ଦେଇଛି, ମୋ ଜାଣିବା ଅନୁସାରେ ହାଇଏଷ୍ଟ କୋର୍ଟ ନୁହେଁ, ତେଣୁ ତା ଉପରକୁ ଆହୁରି ହାଇଏଷ୍ଟ କୋର୍ଟ ଯିବାକୁ ପସିବିଲିଟି ଅଛି।
ତ ତାଙ୍କ ପାଖରେ ଏ ସୁଯୋଗ ଅଛି ଉପର କୋର୍ଟକୁ ଯିବା ପାଇଁ?
ନିଶ୍ଚିତ ଭାବରେ ସୁଯୋଗ ଅଛି ଏବଂ ସେ ସୁଯୋଗ ସେ କିଭଳି ଭାବରେ ୟୁଜ କରିବେ ତାହା ଦେଖିବା ବାକି ରହିଛି। ବର୍ତ୍ତମାନ କିନ୍ତୁ ଏ ଗୋଟେ ରିଜନାଲ କୋର୍ଟ ଆକୁ, ଡିଭିଜନାଲ କୋର୍ଟ ଆକୁ ଅର୍ଡର ଦେଇଛି 14 ବର୍ଷ ପାଇଁ। ତେଣୁ ଯାହା ଇମିଡିଏଟ ଖବର ଅଛି ଆମ ପାଖରେ, ଏହା ଅଲରେଡି ଦେଖେଇ ଦଉଛି, ଦର୍ଶେଇ ଦଉଛି ଯେ ପାକିସ୍ତାନରେ ବର୍ତ୍ତମାନ ଇମ୍ରାନ ଖାନଙ୍କୁ ନେଇକରି ଡର ଅଛି ଅପୋଜିସନ ପାର୍ଟିରେ ଯେ ତାଙ୍କୁ ଯଦି ଜେଲରୁ ଛଡାଯାଏ ବା ତାଙ୍କୁ ଯଦି ରାଜନୀତି କରିବାକୁ ଦିଆଯାଏ, ତାହେଲେ ପାକିସ୍ତାନ ଆଉ କେହି ରାଜନୀତି କରିପାରିବେ ନାହିଁ। ଆଉ ଖାସ କରିକି ପାକିସ୍ତାନରେ ଇମ୍ରାନ ଖାନ ଓ ଆଇଏସ୍ଆଇଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଏକ ପ୍ରକାରର ଏଇଭଳି ରହିଛି ଯେ ପାକିସ୍ତାନରେ ଆଉ ଇମ୍ରାନ ଖାନଙ୍କୁ ରାଜଗଦି ଆଡକୁ ଯିବାକୁ କୌଣସି ପ୍ରକାର ଚାନ୍ସ ଦିଆଯିବ ନାହିଁ।
ଏବଂ ଇମ୍ରାନ ଖାନ ଗତକାଲି ଏହା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ନୱାଜ ଶରୀଫ ନୁହେଁ ଯେ ଜେଲରୁ ବାହାରକୁ ଆସିବା ପାଇଁ ସେନା ସହିତ ସୌଦା କରିବି।
ହଁ, ସେ କହିଛନ୍ତି ତ। ବର୍ତ୍ତମାନ ଦେଖିବା ବାକି ରହିଛି ସେନା ତାଙ୍କୁ କଣ ଅଫର ଦଉଛି, ଅପୋଜିସନ ପାର୍ଟି ତାଙ୍କୁ କଣ ଅଫର ଦଉଛି। କାରଣ ମଝିରେ ଆମେ ଦେଖିଥିଲୁ ମୁଶାରଫ ଯେଭଳି ଭାବରେ ଦେଶର ବାହାରେ ଯାଇକି ରହିଥିଲେ, ତେଣୁ ଇମ୍ରାନ ଖାନଙ୍କୁ ଦେଶ ବାହାରକୁ ମଧ୍ୟ ଯିବା ପାଇଁ ଅପରଚ୍ୟୁନିଟି ରହୁଛି କି ନ ରହୁଛି, କିମ୍ବା ଇଏ କଣ ସରେଣ୍ଡର କରୁଛନ୍ତି କି ନାହିଁ। ତେଣୁ ତାଙ୍କ ଭିତରେ ପାକିସ୍ତାନର ରାଜନୀତି ବର୍ତ୍ତମାନ ଏକ ପ୍ରକାର ଗୋଳିଆ ହେଇଛି, ଦୁର୍ନୀତିଗ୍ରସ୍ତ ହେଇଛି ଆଉ ଦୁର୍ବଳ ମଧ୍ୟ। ତେଣୁ ପାକିସ୍ତାନର ଯେଉଁଭଳି ଭାବରେ ଆତଙ୍କୀମାନେ ପାକିସ୍ତାନକୁ ଆକ୍ରମଣ କରୁଛନ୍ତି, ତାହାକୁ ମଧ୍ୟ ନେଇକି ପାକିସ୍ତାନର ରାଜନୀତି ମଧ୍ୟ ବର୍ତ୍ତମାନ ସୁଦୃଢ ନାହିଁ। ତେଣୁ ଇମ୍ରାନ ଖାନଙ୍କର କୋର୍ଟ ସେଣ୍ଟେନ୍ସ ପାକିସ୍ତାନକୁ ଆହୁରି ଦୁର୍ବଳ କରିବ।
ନିଶ୍ଚିତ ଭାବରେ ଆହୁରି ଦୁର୍ବଳ କରିବ ଏ ଦଣ୍ଡାଦେଶ ଏବଂ ଆଗକୁ ତାଙ୍କର କ'ଣ ପଦକ୍ଷେପ ରହିଛି ତା ଉପରେ ମଧ୍ୟ ନଜର ରହିଛି। ଶ୍ରୀଯୁକ୍ତ ଦାସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଜିଆଉଲ ଅଲ ରେହମାନ ରହୁଛନ୍ତି ଫୋନ୍ ଲାଇନରେ, ପାକିସ୍ତାନରୁ ଜଣେ ସାମ୍ବାଦିକ। आपका स्वागत है कनक न्यूज पर। हम जानना चाहते हैं, ये एक बहुत बड़ा झटका है इमरान खान के लिए, तो ये पूरा मामला क्या है?
आपको बहुत शुक्रिया, आपने हमें टाइम के लिया। देखिए, साबिक वज़ीर आज़म जो है पाकिस्तान के प्राइम मिनिस्टर इमरान खान, उनको एक केस में, जो कि एक करप्शन का केस था, उनके ऊपर एलिगेशन था कि उन्होंने एक यूनिवर्सिटी जो है वो बनाई है जिसकी सारी फंडिंग जो है वो गैर कानूनी तरीके से पाकिस्तान में की गई है और जिसकी जो गैर कानूनी फंडिंग है वो किसी दूसरे मुल्क से पाकिस्तान में आई है। उस हवाले से जो पाकिस्तान की तहकीकाती एजेंसी है नेशनल अकाउंटेबिलिटी ब्यूरो, उन्होंने एक केस बनाया था इमरान खान के खिलाफ, जिस पर आज उन्हें जो है वो 14 साल कैद की सजा सुनाई गई है। और चूंकि इस यूनिवर्सिटी में उनकी जो वाइफ थी बुशरा बीबी, वो भी इसमें शरीक मुलजिम थी, इसके बाद उनकी मिसिस को भी जो है वो सजा सुनाई गई है 5 साल की, जबकि इमरान खान को 14 साल की। यानी कि पाकिस्तानी कवानीन के मुताबिक ये एक तरह से लाइफ सेंटेंस है, 14 साल की जो सजा होती है ये उम्र कैद की सजा होती है। तो उन 14 साल कैद की सजा सुनाई गई है और अगर वो इसमें अपनी सजा पूरी जो है वो नहीं करते हैं या जुर्माना अदा नहीं करते तो उस हवाले से जो है उनको मजीद भी जुर्माना अदा करना होगा। इमरान खान को 10 लाख रुपए जबकि उनकी बीवी को 5 लाख रुपए जुर्माना भी किया गया है। मैं फिर आपको वाज़ेह कर दूं कि इमरान खान को 14 साल कैद जबकि उनकी बीवी बुशरा बीबी को 7 साल कैद की सजा सुनाई गई है। ये अलकादिर ट्रस्ट का फैसला था और जो अलकादिर ट्रस्ट की यूनिवर्सिटी है उसको हुकूमत ने आज अदालती फैसले के बाद अपनी तहवील में ले लिया है। इमरान खान को 10 लाख जुर्माना जबकि उनकी बीवी को 5 लाख रुपए जुर्माना किया गया है।
जुर्माना अदा ना करने की सूरत में इमरान खान को मजीद 6 माह जबकि बुशरा बीबी को मजीद 3 माह जो है वो कैद काटना होगी। ये जिस वक्त फैसला सुनाया गया है उस वक्त इमरान खान और उनकी जो अहलिया हैं, जो बीवी हैं बुशरा बीबी, दोनों कमरा अदालत में मौजूद थे। इमरान खान क्योंकि ऑलरेडी एक मुख्तलिफ केसेज में अरेस्ट हैं, लिहाजा उनकी बीवी को कमरा अदालत से जो है वो गिरफ्तार कर लिया गया है। इसके बाद बुशरा बीबी को जो है वो अभी जेल मुंतकिल किया जाएगा, जो कि खवातीन की अलग जेल होती है वहाँ पे।
रहमान जी, अभी इमरान खान के पास क्या तरीका बचा है? कहा जा रहा है कि हायर कोर्ट में भी वो जा सकते हैं।
ऐसी कुछ बातें तो चल रही हैं, लेकिन ये है कि इमरान खान जब भी मीडिया से बात करते हैं मुख्तलिफ केसेज में तो उनका ये कहना होता है कि वो कहीं नहीं जाएंगे, जो भी केसेज उनके खिलाफ हैं, जो भी अदालतों में केसेज चल रहे हैं वो उनमें पेश होंगे और जो भी अदालत का फैसला होगा वो उस पर उसको जो है वो उसके मुताबिक ही चलेंगे। अभी जिस केस में आज इमरान खान को सजा हुई है, इसमें इमरान खान जो है अपनी सजा के खिलाफ जो हायर कोर्ट्स हैं, जैसे पाकिस्तान में हाई कोर्ट है, उसके बाद सुप्रीम कोर्ट है, तो वहां वो अपनी सजा के खिलाफ जो है वो अपील भी कर सकते हैं।
जी, शुक्रिया हमारे साथ बातचीत करने के लिए। जियाउर रहमान वरिष्ठ साम्बादिक पाकिस्तान ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହା କମଳାକାନ୍ତ ଦାସ ମଧ୍ୟ କହୁଥିଲେ ଯେ ଆଗକୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ସେ ଯାଇପାରନ୍ତି। ଇମରାନ ଖାନଙ୍କ ପାଖରେ ଇଏ ଆଇନଗତ ଦିଗ ମଧ୍ୟ ରହିଛି ବା ଇଏ ଦଣ୍ଡାଦେଶକୁ ବିରୋଧ କରି ସେ ମଧ୍ୟ ଉପର କୋର୍ଟକୁ ଯାଇପାରନ୍ତି, କିନ୍ତୁ ଏ ବଡ଼ ଝଟକା ବର୍ତ୍ତମାନ ତାଙ୍କ ପାଇଁ ଏବଂ ତାଙ୍କ ପତ୍ନୀଙ୍କ ପାଇଁ।